ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ ବାଟାଲିୟନ ଗାର୍ଡେନ। ମାସକ ପାଇଁ ପର୍ଯ୍ୟଟକଙ୍କୁ ବଣଭୋଜି ମନା। ପୁରୀ ଜିଲ୍ଲାରେ 15ରୁ 18 ବର୍ଷ କିଶୋରୀମାନଙ୍କୁ କୋଭିଡ ଟିକାର ଶୁଭାରମ୍ଭ। ଚାଉଳ ଦେବା ନାଁରେ ପାଞ୍ଚ ଜିଲ୍ଲାରେ ପ୍ରାୟ 24 କୋଟି ଟଙ୍କା ଚଳୁ। ଥରୁଛି ସାରା ଓଡ଼ିଶା। ଆହୁରି 4 ଦିନ ଜାରି ରହିବ ଶୀତର ଲହରୀ। ଆସନ୍ତା 10 ତାରିଖରୁ ପୁଣି ବର୍ଷାର ସମ୍ଭାବନା। ଭୁବନେଶ୍ୱରରେ ଖୋଲିଲା ପ୍ରଥମ ସୁପରମେଣ୍ଟ ସୋରୁମ୍। ଗାନ୍ଧିଜୀଙ୍କୁ ଗାଳି ଦେଇଥିବା କାଳିଚରଣଙ୍କୁ ମିଳିଲାନି ଜାମିନ। ଏବେ ଜେଲରେ କଟିବ ବାବାଙ୍କ ରାତି। ଜିଲ୍ଲା ପୌର ନିର୍ବାଚନୀ ତୁରୀ, 27 ସୁଦ୍ଧା ଦିଅ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା। କନିଷ୍ଠ ଶିକ୍ଷକଙ୍କ ଦରମା 50% ବଢ଼ିଲା। ଉପକୃତ ହେବେ 33,038 ଶିକ୍ଷକ। ଟଙ୍କା ଜମିରେ ଖଣି ମାଫିଆଙ୍କ ରାଜ। ଏନଜିଟି ସତ୍ୟପାଠରେ ସ୍ୱାକ୍ଷର କଲେ ସରକାର। କ୍ରୀଡ଼ା ପ୍ରତିଭା ଅନ୍ୱେଷଣ, 5 ଦିନରେ 205 ଖେଳାଳି ଓ 826 କୋଚ୍ କଲେଣି ନାମ ପଞ୍ଜୀକରଣ। ବିଶ୍ୱରେ ଦୈନିକ ସଂକ୍ରମଣ 50% ହ୍ରାସ। 2 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷରୁ 8 ଲକ୍ଷକୁ ଖସିଲା। ନକ୍ସଲ ନାମରେ ଚାନ୍ଦା ଆଦାୟ କରିବା ପଡ଼ିଲା ମହଙ୍ଗା। ମୋବାଇଲ ଓ ଟ୍ରକ୍ ଜବତ ସହିତ ଯୁବକଙ୍କୁ ବାନ୍ଧିଲା ପୋଲିସ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ପାଞ୍ଚଟି ଜୋନ୍ରେ 21ଟି ଟିମ୍ ନିୟୋଜିତ। ପୁଣି ରେକର୍ଡ ସ୍ତରରେ ଦେଶର ବେକାରୀ ହାର। ଏଲ୍ଏନ୍ଟି କମ୍ପାନୀ ସମ୍ମୁଖରେ ବିସ୍ଥାପିତଙ୍କର ଧାରଣା, ନିଯୁକ୍ତି ପାଇଁ କଲେ ଦାବି। ମଣିପୁର ଓ ତ୍ରିପୁରା ଗସ୍ତରେ ପ୍ରଧାନମନ୍ତ୍ରୀ। 48,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର 22ଟି ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମାତ୍ର 6 ଦିନ ବିଜେପିରେ ରହିଲା ପରେ ପୁଣି କଂଗ୍ରେସକୁ ଫେରିଆସିଲେ ବିଧାୟକ ବଲୱନ୍ତ ରେଡ୍ଡି। ବଡ଼ ମେଡିକାଲ ବଡ଼ ଗୁମର, ଚର୍ଚ୍ଚାରେ ବ୍ରହ୍ମପୁର ଏମକେସିଜି ମେଡିକାଲ। ଆସୁଥିବା ଦେଖି ଧାରଣାରେ ମୁଣ୍ଡ ରଖି ଶୋଇପଡ଼ିଲେ ବ୍ୟକ୍ତି। ଲୋକ ପାଇଲଟ ହେତୁ ବଞ୍ଚିଗଲା ଜୀବନ।